କି ମ୍ୟାଚ୍ ଗୋଟେ ହଉଛି ବୋଧେ। ଏ ବଢିଆ ନାଚୁଛନ୍ତି ଦେଖ, ଏ ସେଠି ଦେଖ କେମିତି ନାଚ ଚଲେଇଛନ୍ତି ସେଠି। ବଢିଆ ନାଚ ଚଲେଇଛନ୍ତି ଆଉ ଘୋଡ଼ା ହେରିକା ବି ଆସିକି ଠିଆ ହେଇଯାଇଛନ୍ତି ବାବାରେ।
ଏଇଟା ଅଲଗା।
ହଁ, ଥାଉ।
ବସନ୍ତୁ, ପାଣି ପିଇବାକୁ ଦିଅନ୍ତୁ, ଜଟା ପ୍ୟାକ୍ କରିଦିଅ।
ବୋଉ, ପାଣି ଗ୍ଲାସ ଦେଲୁ।
ଆଉ ଶୁଣନ୍ତୁ, ପାଣି ପିଇବେ ଟିକେ, 2 ମିନିଟ୍ ପାଣି ପିଇବେ, ପୁଳାଟା କରିବେ, ଏମିତିନା ମୋଡ଼ିବେ, ବାହାରିଗଲା।
ଯାଉନି, ଭଲ ହେଇଛି।
କହିଲେ ତାଙ୍କର ଗୋଟିଏ ଟାଇମ୍ ଖୋଲା ହବ, 5ଟାରୁ ସ୍କୁଲ ଆଇଲେ 4ଟା 4:30।
କ'ଣ ପାଇଁ ସବୁ ରୋଷେଇବାସ ସରିକି ସବୁ ଚୁଲି ପତ୍ର ଏଠି ଥୁଆ ହେଇଛି। ଆଉ ସବୁ ଏଠି ଖାଇ ପିଇଛନ୍ତି ସବୁ, ପତ୍ର ପତ୍ର ସବୁ ହାଣ୍ଡି ଡେକ୍ଚି ସବୁ ମଜା ହବ ଏବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପାଇପାରିବ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ କାଲି ତ ଶନିବାର ଗଲା, ଶନି ମେଳା ଶେଷ ପାଳି ସବୁ ଗଲା। ଆଉ ଏବେ ସକାଳୁ ତ ସବୁ କାମ ସରିଗଲାଣି, ଠାକୁର ପୂଜାଟା ଖାଲି କରିନି, ଏବେ ଯିବା ଠାକୁର ପୂଜା କରିବା। ଆଉ ଆଜି ତ ସକାଳରେ କିଛି ବ୍ରେକଫାଷ୍ଟ ନାହିଁ, କାହିଁକିନା କାଲିର ଯେଉଁ ଶନି ମେଳାରେ ଯେଉଁ ଭୋଜି ହେଇଥିଲା, ରୋଷେଇ ହେଇଥିଲା, ସବୁ ଗେଷ୍ଟମାନଙ୍କୁ ଡାକିଥିଲି, ସେମାନଙ୍କ ପାଇଁକା ସବୁ ରୋଷେଇ ହେଇଥିଲା। ସେସବୁ ପୁରୀ, ପନିର, ମିକ୍ସ ପନିର ଗୋଟେ, ଛୋଲା ତରକାରୀ, କ୍ଷୀରି ସବୁ ଥୁଆ ହେଇଛି। ଆଉ ସେ ସବୁ ଆଜି ଖିଆ ହେବ ଏଇନେ। ପିଲାମାନେ ବି ସମସ୍ତେ ଖାଇସାରିଲେଣି। ଆଉ ଠାକୁର ପୂଜା ସରିଲେ ମୁଁ ଖାଇବି। ଆଉ ଏବେ ଯିବା ଠାକୁର ପୂଜା କରିବା। ଆଉ ତ ଆଜି ବି ତ ମାଘ ପୂର୍ଣ୍ଣିମା, ଆଉ।
ଆଜି ତ ସକାଳେ ବ୍ରେକଫାଷ୍ଟ ନାହିଁ, ପୁଣି ଲଞ୍ଚରେ ବି ଆଜି ରୋଷେଇ ନାହିଁ। ଆଜି ପୁରା ଦିନ ଯାକ ଛୁଟି, ରୋଷେଇ ନାହିଁ। ତେଣୁକରି ଲଞ୍ଚରେ ଆସିବ। ଆଜି ଆମ ମଠରେ ରୋଷେଇ ହେଉଛି, ଅଷ୍ଟପ୍ରହରୀ ହେଉଛି। ଅଷ୍ଟପ୍ରହରୀ ରୋଷେଇ ଆସିଲେ ଆମେ ସବୁ ଲଞ୍ଚରେ ଖାଇବୁ। ଆଉ ଅଷ୍ଟପ୍ରହରୀ ପାଇଁକା କ'ଣ କ'ଣ ସବୁ ରୋଷେଇ ହେଇକି ଆସିଛି, ଆପଣମାନେ ଆସିଲେ ମୁଁ ସେୟାର କରିବି। ଆଉ ଏବେ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କଲା ପରେ ପୁଣି ଖାଇବା ବ୍ରେକଫାଷ୍ଟ। ଏଠି ବୋଉ।
ଏମିତି ମନୋବୃତ୍ତି ଠାକୁର ତାଙ୍କର ରଖିଥାନ୍ତୁ ବୋଲାନ୍ତି କବା।
ହରି।
ନା କଣ ଯେ କିଏ କାହା ସାଙ୍ଗରେ ଯିବ, କିଛି କଥା ନାହିଁ।
ଆଈ ନାତୁଣୀଙ୍କର କି ନିଦ ବୋପା! ସବୁ ପୂଜାପୂଜି ପାଇଁକା ହଣ୍ଡା ହାଣ୍ଡି ଆସିଥିଲା, ସବୁ ମଜା ଧୁଆ ହେଲା। ସବୁ ଖାଇ ପିଇକି ଯାଇଥିଲେ, ସବୁ ଅସନା ହେଇକି ପଡ଼ିଥିଲା। ବାରଣ୍ଡା ଘର ଗୁଡ଼ାକ ସବୁ ସଫାସଫି ହେଇଗଲା, ପରିଷ୍କାର ହେଇଗଲା। ଆଉ ଆଈ ନାତୁଣୀ ପୁରା ହାଲିଆ ଭାଲିଆ ହେଇକି ଶୋଇପଡ଼ିଛନ୍ତି ସବୁ, ନିଦ। କାଲି ସମସ୍ତେ ଆସିଥିଲେ ଆଉ ସମସ୍ତେ ଶୋଇଛନ୍ତି। ମୁଁ ଅପେକ୍ଷା କରିଛି, ମଠରୁ ଅଷ୍ଟପ୍ରହରୀ ଅଛି ମଠରେ, ଆଉ ମଠରୁ ଆସିବ ଭୋଗ। କେତେବେଳକୁ ଆସିବ? ତ 3ଟା ବାଜିଲାଣି, ଭୋଗ ତ ଆସିନି। ଆସିଲେ ଆସିଯାଇଛି ମାନେ ମଠରୁ ଅଷ୍ଟପ୍ରହରୀ ଖେଚେଡ଼ି, ଡାଲମା, ଖଟା, କ୍ଷୀରି ସବୁ ଆସିଯାଇଛି। ଆଉ ଏବେ ସବୁ ଖୋଲିକିରି ବେଲା ମାନଙ୍କରେ ଥୋଇଦେବା। ଆସିଛି ଖେଚେଡ଼ି, ଡାଲମା, ଖଟା, କ୍ଷୀରି ସବୁ ଆସିଛି। ମଠରେ ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ରୋଷେଇ ସବୁ ଆସିଛି। ମନସା ସବୁ ବଢ଼ା ବଢ଼ି କଲାଣି, ଖାଇବ। ଆଉ ଆମେ ସବୁ ଟିକେ ଟିକେ ବସିକି ଖାଇଦେବା ସମସ୍ତେ ମିଶିକି। ଆଉ ଆମ ବାବୁ ତ ମଠରେ ଖାଇଦେଇକି ଆସିଛନ୍ତି, ଅଷ୍ଟପ୍ରହରୀ ହେଉଥିଲା। ତଳେ ଖାଇବୁ? ଚାଲ ସମସ୍ତେ ଟିକେ ଟିକେ। ଖଟା ନେଲୁନୁ, ଭଲ ଲାଗୁଛି ଲୋ ଖଟା? ଖଜରା ପଡ଼ିଛି, ନେ। ଖଜରା କ'ଣ ନାହିଁ। ମିଟୁ, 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 ମିଟୁ। ମିଟୁ, ମିଟୁ। ମିଟୁ, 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 ମିଟୁ। ଅନାନାରୁ ଗାଇଛି। ମୁଁ ଆଇଛି ଅନାନା ଘରକୁ, ଅନାନାକୁ ଦେଖା କରିବାକୁ। ଆଉ ଏଇଟା ହେଉଛି ବୋହୁର ପଛପଟ ରୁମ୍ଟା ନା? ନାନାଙ୍କ ଘରର ଭିଡ଼ିଓଟା ପକେଇଦିଏ। ହଁ, ଉପର ଘରଗୁଡ଼ା କେତେ ଉଷୁମ ଲାଗୁନି? ବଢ଼ିଆ ହେଇଛି।
ତଳେ ଗଦି ନେଇଗଲନି ଭଡ଼ାରେ ପକେଇବି ସେଠି।
ତମ ଭିଡ଼ିଓଟା ଟିକେ ପକେଇଦେଲି, ତମେ ଅନାନାର ସାନ ନଣନ୍ଦ ବୋଲି।
ଇଏ ୟୁଟ୍ୟୁବର, ଇଏ ୟୁଟ୍ୟୁବ ଚ୍ୟାନେଲ ତାର।
ଅନାନା ଯା। ଆଉ
ସେଇଟା ପକେଇଦବ ସବୁ ତମେ।
ନାନାଙ୍କ ଘରଟା ବଢ଼ିଆ ହେଇଛି ଆଉ।
ଆଉ କେତେଟା ହେଇଗଲେ ତାକୁ ସବୁ ଖଟ ନା ବସି ଯାଇଥାନ୍ତେ, ଭଡ଼ା ଆଣିଥିଲେ ରବି ପକେଇ ଦେଇଥାନ୍ତେ।
ସବୁ ଏଠି ଆଟାଚ୍ ବାଥରୁମ୍ ନା? ବଢ଼ିଆ ହେଇଛି।
ଟାଇଲି ଘର ସୁନ୍ଦର ନା, କିନ୍ତୁ ଥଣ୍ଡା ବହୁତ ହବ। ସେଟା କଣ ବାଥରୁମଟା?
ହୁଁ। ଆଉ ନାନା ଘର କେତେ ବଢ଼ିଆ ଘର କରିଛନ୍ତି ଉପର ଗୁଡ଼ା ନା? ମୁଁ କାହିଁ ଉପରକୁ ଆସିଥିଲି ତ ବାହାଘରକୁ, କାଳିଆ ବାହାଘରକୁ, କାହିଁ ଏଗୁଡ଼ା ତ, ହଁ, ଆମେ ତ ଖାଲି ଛାତରେ ଖାଇକି ପଳେଇଲୁ, କାହିଁ ଏଗୁଡ଼ାକ ତ କିଛି ଦେଖିନୁ। ହେଇଯାଇଥିଲା। ଭଲ ଗୋଟେ ବାହାଘର ଫାହାଘର କଲେ ଆଉ କିଛି ଅସୁବିଧା ନାହିଁ ନା? କେତେ ଘର ଦ୍ୱାର ବାରଣ୍ଡା ଫାରଣ୍ଡା ପଡ଼ିଛି। ଏ ଲୋକ ଓଳିଆଳି କରୁଛି ନା? ଲୋକ ସବୁ ଓଳିଆଳି କରୁଛନ୍ତି, ଆଉ ନହେଲେ ଏତେ ଘର ଏକୁଟିଆ କାମ କରିପାରିବ?
ଉପରେ ଯିଏ ରହିବ, ତଳକୁ ଯିବ।
ଏଠି କିଏ ରହିବ? ମିନୁ ରହିବ? ଆଉ ମିନୁର ଏଇଟା, ଓହୋ।
ସବୁ ଅବେଇ କ୍ଷେତ୍ର ହେଇଯିବ।
ହଁ, ହଉ, ଘର ତ ଏଇନେ କାମ ହେଇଛି ଆଉ ବଢ଼ିଆ ହେଇଛି ରୋଷେଇ ଘରଟାକ।
ଉପରେ ଯିଏ ରହିବ, ଦିଟା ବେଡରୁମ୍, ଗୋଟେ ତିନିଟା ବେଡରୁମ୍, ଗୋଟେ ଡାଇନିଂ।
ହଁ, 3 BHK ପରି ହେଇଛି ଆଉ ନା? ଏଇଟା ଠାକୁର ଘର ନା କ'ଣ?
ହଁ, ଲାଇଟ୍ ବନ୍ଦ କରିଦେ।
ଏଇଟା ଠାକୁର ଘର।
ହବାର ପ୍ରପୋଜାଲ
ଅଛି। ହଁ, ହଉ, ହଁ, ନାଇଁ, ଯେତେବେଳେ ଯିଏ ରହିବ ଠାକୁର ଘର କରିବ ଆଉ ଭବିଷ୍ୟତରେ ଆଉ। ହଁ, ଭବିଷ୍ୟତ କଥା କହୁଛି, ଏଇନା କଣ ହେଲାଣି, ଏଇନା କଥା ଅଛି।
ପିଲା ବଡ ହୁଅନ୍ତୁ।
ହଁ, ଆଉ ତମ ପୁଅ ଝିଅ ତ ବଢ଼ିଆ ପାଠ ପଢ଼ିକି।
ମୋ ପିଲା ନୁହଁ, ତା କାଳିଆ ଝିଅ ବଡ ହଉ, ତା ପାଇଁ କମ୍ପ୍ୟୁଟର ରଖିବାକୁ ତା ଅଜା ଜେଜେ କରିଦେଇଛି କମ୍ପ୍ୟୁଟର।
ଦେଖି କୋଉଠି ବା? ଓହୋ, ଏଇଟା।
ଶିଖୁଛି କୋଉଠି?
ତାଙ୍କ ସାଇଡ୍ ନେଇଯାଏ ଲୋକ।
ହଁ, ତମର ବହୁତ ଲୋକ ଆଉ କେତେ ଲୋକ ଆସିଛନ୍ତି ନାନାଙ୍କର। ନାନାଙ୍କ ଘରର ସବୁ ଭିଡ଼ିଓ କରିକି ନେଇଯାଇଛି ନାନା। ମୁଁ ଦେଖିଦେବି ତମ ଘର।
ୟୁଟ୍ୟୁବରେ ଛାଡ଼ିଥିବ, ଦେଖିବ।
ଏ ପାଣି ବୋତଲ ପୁଣି ଏତକ ଥୁଆ ହେଇଛି ନା? ପୁଣି
ଫେରିବା।
ଓ, କାଲି ଅଛି ଗୋଟେ ସଂକୀର୍ତ୍ତନ ଯୋଗ। କେତେ ପାଣି ବୋତଲ, ଏତେ ପାଣି ବୋତଲ।
ଆସିଛି।
ମନସା ବସିଛି ପାର୍ଲରରେ, ଟିକେ ଅନେଇଦେଲୁ। କୁଆଡ଼େ ଚାଲିଲ? ବାହାଘର କାହାର? ତୋର? ମତେ ଥଣ୍ଡା ଛାଡୁ।
ଯମୁନା ଆସିଥିଲେ ଗଲୁନି ତ ଦେଖେଇ ଦେଇକି ଆସିଥାନ୍ତୁ।
ହଁ, କଣ କହିଲୁ?
ମୁଁ ବାସନ ମାଜିବିନି, ତୁ ସେମିତି କଣ କହୁଥା।
ମରିଗଲେ କାମ କରିବୁ ମନ।
ମରିଗଲେ ସେ ବାପ ପୁଅ କଣ କରିବେ ତାର ସେ ଜାଣିଛି।
କଣ କହିଲୁ?
ବାପ ପୁଅ କଣ କରିବେ ତାର ସେ ଜାଣିଛି।
ବାପ ପୁଅ କେମିତି କଣ କରିବେ? ତୁ ବସି ପାର୍ଲରରେ ବସି ପଡ଼ିବୁ ନାଇଁ ଲୋ?
ମ୍ୟାମ୍ ହଷ୍ଟେଲରେ ଯିବେରି, ଖାଇଦେଇକି ଆସିବେରି। ପାର୍ଲର ଯାଇ ସେପଟେ ରହିଯିବି, ଏପଟେ ଉପରକୁ ବି ଯିବାର ନାହିଁ।
କମ୍ପ୍ୟୁଟର ମ୍ୟାମ୍ ହଷ୍ଟେଲରେ ଖାଇଦେବୁ, ତାପରେ ବାପ ପୁଅ କଣ ଖାଇବେ?
ସିଏ ଜାଣିଥିବେ ତାଙ୍କ କଣ କରିବେ। ତ ପଳେଇଥାନ୍ତେ ଆଜି ରାତିରେ, କାଲି ସକାଳୁ ଦେଖି ସନ୍ଧ୍ୟାବେଳେ ବସିକି ପଳେଇ ଆସିଥାନ୍ତୁ।
କାହା ସାଙ୍ଗେ ଯାଇଥାନ୍ତି?
ଏକଲା ନହେଲେ ମୁଁ ଯାଇଥାନ୍ତି।
ଭାଲୋ।
ଏ ଗୋଡ଼ ଗାଡ଼ି।
କଫ ଗୁଡ଼ା ରହୁଛି କି କଣ କେଜାଣି।
ସେ କଫ ଜମୁଛି ଯେମିତି ଜମିଥିଲା, ଭଲ ହେଇଛି। ତୁ ଯାହା କରୁଛୁ କରୁଛୁ। ସେ ଚାକରାଣୀ ରଖୁନୁ ଗୋଟେ, ମୁଁ ପଇସା ଦେବି।
ହଁ, ତୁ ପଇସା ଦେଇଦେବୁ।
ମୁଁ ତତେ 1500 ଟଙ୍କା ଦଉଛି, ବୁଝିଲୁ?
ମୁଁ କାହିଁକି?
ତୋ ବାସନ ମାଜି ଘର ଓଳଉଛୁ ବୋଲି, ତୋ ଘର ବି ଓଳଉନୁ, ବାସନ ଆସୁଛୁ ବୋଲି ତୋତେ ମାସକୁ 1500 ଟଙ୍କା ଦଉଛି।
ମତେ ଦଉଛୁ 1500 ଟଙ୍କା କ'ଣ ପାଇଁ?
ବାସନ ମାଜୁଛୁ ବୋଲି।
1500 ଟଙ୍କା କ୍ୟାସ୍ ଦଉଛୁ?
ନା।
ଆଉ?
ଫେସିଆଲ କରିଦଉଛୁ।
ଫେସିଆଲ 1500 କରିଦଉଛୁ ବୋଲି ସେଇଟା ମତେ ଦେଇଦଉ।
ପଇସା ତୁ ମତେ ଦେଇନଥାନ୍ତୁ କି ଫେସିଆଲ କରିଥିଲେ?
କାଇଁ, ଆମେ ତତେ ଯୋଉ ଦୋକାନ କରି ଦେଇଛୁ, ତୁ ତ ଭଡ଼ା ଦଉନୁ ନା।
କାହିଁକି, ସେଟା ଜେଜେ ମାଗୁନାହାନ୍ତି ତ ମତେ।
ଜେଜେ କାଇଁ ମାଗିବେ ବା?
ସେ ଏଇଟା ଜେଜେଙ୍କ ଘର।
ହଁ, ଜେଜେଙ୍କର ହଉ।
ଜେଜେଙ୍କ ନାଁରେ, ତମ ନାଁରେ ତ ନାହିଁ।
ହଁ।
ଜେଜେ ତ ମୁଁ ପଚାରିଲି, ଜେଜେ କହିଲେ ନା, କିଛି ଭଡ଼ା ଦେବା ଦରକାର ନାହିଁ, ତୁ ଚାଲିଲା, ତୁ ବାହା ହେଲା ପରେ ବି ତୁ ଏଇଟା ନେଇଯିବୁ।
ନେଇଯିବୁ? ହଁ।
ଜେଜେ କହିଛନ୍ତି ମୁଁ ସାଇନ୍।
କେମିତି ନେଇଯିବୁ? ଟ୍ରକରେ ନଦିକି?
ନା, ନେଇଯିବୁ ମାନେ ଏଇଟା ମୋ ନାଁରେ ରଖିଦେବେ।
ନାଇଁ, ଆମେ ଟ୍ରକରେ ନଦିକି ଦେଇଦେବାନି?
ଦେଇଦେବୁ।
ତାକୁ ବୁଲଡୋଜର ଲଗେଇକିରି ପଛ ଆଡ଼ୁ ତଳ ଆଡ଼ୁ ପୁରା ଖୋଳିଦେଲେ।
ହଁ, ଏଇ ଯେତିକି ସବୁ ଏସି ଫେସି ଯାହା ଲଗେଇଛି ମୋର, ମୁଁ କାଢି ନେଇଯିବି।
କାଢ଼ିକି ନେଇଯାଉନୁ। ଏସିଟା ଗୋଟେ ଅପୂର୍ବ ଜିନିଷଟେ ତ।
ନାଇଁ, 50,000 ଟଙ୍କା।
ଏବେ ଯାଇଥିଲି ଅନନ୍ୟା ଘରକୁ, ଆଉ ପୂଜା ଥିଲା ବୋଲି ମୁଁ ଟିକେ ଅନନ୍ୟା ଘରକୁ ଯାଇପାରିଲିନି। କାଲି ପୂଜା ସରିଲା, ଆଜି 4ଟା ବେଳେ ଗଲି, ଅନନ୍ୟା ସାଙ୍ଗରେ ଟିକେ ଦେଖା ହେଲି। ଅନନ୍ୟା ଘରକୁ ଯାଇକିରି, ଅନନ୍ୟାଙ୍କ ଭାଇ ଚାଲି ଯାଇଛନ୍ତି ବୋଲି ଆଜି ତାଙ୍କର।
ଅନନ୍ୟାଙ୍କ ଭାଇ ନୁହେଁ, ଅନନ୍ୟାଙ୍କ ବର।
ହଁ, ସେଇ ଅନନ୍ୟାଙ୍କ ବର। ବର ଯିଏ ଆମର ଭାଇ ହେଲେନି।
ସେଇ ଯାହା ହେଲେ ବି।
ହଁ, ସେଇ ଅନନ୍ୟାଙ୍କ ବର। ଆଉ ଯାଇକି ତାଙ୍କ ସାଙ୍ଗେ ସବୁ ଦେଖା ହେଇକିରି ଆସିଲି। ଏବେ ଯାଉଛି ପୁଣି ବାହାରିଛି, ଗଙ୍ଗୁନି ଘରକୁ ଯିବି। ଆଉ ତାଙ୍କର ଶନି ମେଳାକୁ ଗଙ୍ଗୁନି ପାଇଁକା ଲୁଗାପଟା ଦେବାକୁ ଯିବି ତାଙ୍କ ଘରକୁ। ମନସାର ମୋର ଯାଉଛୁ ଗଙ୍ଗୁନି ଘରକୁ, ଗଙ୍ଗୁନି ଘରେ ଦେଖା ହେଇକିରି ଆସିବୁ। ଗଲେ ପୁଣି ଗଙ୍ଗୁନି ଘରେ ଦେଖା ହେବା। ଆଜି ପୁରା 4ଟାରୁ ବୁଲାବୁଲି ଆରମ୍ଭ ହେଲାଣି। ଏବେ ଯିବି ଟିକେ ବାହାରିଛି ଗଙ୍ଗୁନି ଘରକୁ। ପ୍ରବଳ ଧଇଁ ସଇଁ ହେଇଯାଉଛି, ଏତେ ଜୋରେ ମୋତେ ଥଣ୍ଡା ଯେ। ଯିବା ଏବେ। ଏବେ ଯାଉଛି ଗଙ୍ଗୁନି ଘରକୁ, ଗଙ୍ଗୁନି ଘର ଲୁଗାପଟା ଦିଆହବ। ଏବେ ସବୁ ଲୁଗା ନେଇକିରି ଯାଉଛି, ଗଙ୍ଗୁନି ଘର ଲୁଗା ଦେଇକିରି ଆସିବି। ଏବେ ବାହାରିଲି। ଓହ୍ଲେଇଲା ଟପ୍ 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 ଟପ୍। ବନ୍ଦ କରେ। ଅଗ୍ନି ଜଳା ପୂର୍ଣ୍ଣମୀ ଆଜି ନା? ଏ ବୋଉ, ନିଆଁ ପଇଲା। ଆଜି ମାଘ ମାସର ଅଗ୍ନିଜଳା ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ। ଆମେ ଆସିକି ପହଞ୍ଚି ଯାଇଛୁ ଗଙ୍ଗୁ ନାନା ଘରେ। ମନସା ବସି ପଡ଼ିଛି ପୁରା ଖଟ ଉପରେ ଗଙ୍ଗୁ ନାନାର। କେଡ଼େ ଜବରି ସିଏ। ପୁଣି ଗୋଡ଼ ଜାକିଦେଲା ମତେ। ଖ ତାକୁ ଗୋଟାକୁ ତାଙ୍କ ବେଡ୍ ଉପରେ ଥୋଇଦେଲା। ହଁ, ସଫା ଯୋଉ ତ ସଫା ଦେଖି କି ଧଳା। ଗଙ୍ଗୁ ନାନା ଘରେ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ତ ରାତି ହେଲାଣି, ରାତି ପାଇଁକା ଏବେ ଡାଲମା ବସିଛି, ଆଉ ରୁଟିକି ଡାଲମା କରିବା। ଏବେ ସବୁ ରୁଟି ହେଇଗଲା, ସମସ୍ତେ ଖାଇସାରିଲେଣି। ଆଉ ଯାଉଛି ରୁଟି ଡାଲମା ରେଡ଼ି ହେଇଗଲା ରାତି ପାଇଁକା, ଯିବା ଖାଇବା।